ଦେଖନ୍ତୁ, ଆଜି ନୁହଁ, ଆମେ ଦୀର୍ଘ ଦିନ କାଳ ଏଇଭଳିଆ ଆସିକି ଅଫିସରେ ବସିଛୁ। ଏବେ ମାସେ ଭିତରେ ବୋଧେ ହେଇଥିଲା ତୃତୀୟ ଥର ହେଲା ଚିଫ୍ ଇଞ୍ଜିନିୟରଙ୍କୁ ଭେଟିବା, ଇଆଇସିଙ୍କୁ ଭେଟିବା। ଆମର ଦାବି ହେଲା ଯେ ଦୀର୍ଘ ଦିନ ହେଲା ଏଷ୍ଟିମେଟ୍ ପାସ୍ ହେଉନାହିଁ। ଛୋଟ କଣ୍ଟ୍ରାକ୍ଟରମାନେ କିଏ କେଉଁଠି ଧାରରେ ସୁଧରେ ପଇସା ଆଣି କାମ କରୁଛନ୍ତି, ସେ ଏଷ୍ଟିମେଟ୍ ସାଙ୍କସନ୍ କରାଯାଉନାହିଁ। ମୁହଁ ଚିହ୍ନା କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କର ଏଷ୍ଟିମେଟ୍ ପାସ୍ ହେବ, ତାଙ୍କର ଏଗ୍ରିମେଣ୍ଟ ହେବ, ତାଙ୍କୁ ଭିତରେ ପେମେଣ୍ଟ ଦିଆଯିବ। କିନ୍ତୁ ଯେଉଁମାନେ ଠିକାଦାର, ପ୍ରକୃତ ଠିକାଦାର, ଆୟାରାମ ଗାୟାରାମଙ୍କର ଏଷ୍ଟିମେଟ୍ ପାସ୍ ହେଉଛି, ପେମେଣ୍ଟ ହେଉଛି, କିନ୍ତୁ ଯେଉଁମାନେ ପ୍ରକୃତ ଠିକାଦାରରେ ଗଣିତ ହେଉଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ହେଉନାହିଁ କି କାର୍ଯ୍ୟକାରୀ କରାଯାଉନାହିଁ। ଏ ଦେଖନ୍ତୁ, ଏଇଠି ବିଶ୍ୱକର୍ମା ପୂଜା ଆସିଲା, ମାର୍ଚ୍ଚ ମାସ ସରିଲା ପରଠାରୁ ଆଜି ପର୍ଯ୍ୟନ୍ତ ନା ଏଗ୍ରିମେଣ୍ଟ, ନା ୱାଲମିସ୍ ଖୋଲୁଛି, ନା କାହାକୁ ପେମେଣ୍ଟ ହେଉଛି। ଆଜି ଦେଖନ୍ତୁ, ଏଇଠି ଆଗକୁ ଦଶହରା ଆସିଲାଣି, କେତେ କେତେ ଲୋକ ଅନେଇକି ବସିଛନ୍ତି। ଗୋଟେ ଠିକାଦାରର ପରିବାର ଗୋଟିଏ ପରିବାର ନୁହଁ, ତାପରେ ଭରସା କରିକି ଆହୁରି 15ଟା ଲେବର ପରିବାର, ସିମେଣ୍ଟ ଦୋକାନ, ରଙ୍ଗ ଦୋକାନ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଆମର ଦାବି ହେଉଛି ଯଥାଶୀଘ୍ର ଓଡ଼ିଆ ଠିକାଦାର, ଓଡ଼ିଆ ଅସ୍ମିତା କଥାକୁ ଆଖି ଆଗରେ ରଖିକିରି ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ଯୋଡ଼ ହସ୍ତରେ ନିବେଦନ କରୁଛୁ, ଏ କଥାକୁ ତୁରନ୍ତ ବିଚାରକୁ ନିଆଯାଉ। ଆଜି ମଧ୍ୟ ଆମେ ଇଆଇସିଙ୍କୁ ଭେଟିବୁ, ଆମର ଦାବି ଜଣାଇବୁ। ଯଦି ଏ କଥା ପୂରଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ନିଜେ ସେ ଇଆଇସି ଦାୟୀ ରହିବେ, ସେ ଅଫିସରମାନେ ଦାୟୀ ରହିବେ। ଦେଖନ୍ତୁ, ସର୍ବନିମ୍ନ ବୋଲେ ନାହିଁ, ଆମେ ସମସ୍ତେ ହେଉଛୁ, ଆମେ ହେଉଛୁ repair contractor, maintenance contractor. Maintenance contractor ଘର ରିପେୟାର କାମରେ ସେ ରହେ। ଏମିତି ଗୋଟେ ଗୋଟେ କଣ୍ଟ୍ରାକ୍ଟର 40-50ଟା ଘର ରିପେୟାର କରିକି ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲା ପଡ଼ିକି ରହିଛନ୍ତି। କାହାର ଏଷ୍ଟିମେଟ୍ ହଜିଗଲାଣି, କାହାର ଏଷ୍ଟିମେଟ୍ ମିଳୁନି, ଯଦି ମିଳୁଛି ତାକୁ କୁଆଡ଼େ ଫୋପାଡ଼ି ଦେଉଛନ୍ତି। କିଛି ମୁହଁ ଚିହ୍ନା ଲୋକଙ୍କର ଏଷ୍ଟିମେଟ୍ ପାସ୍ ହେଉଛି, ସେଇମାନଙ୍କର ଏଗ୍ରିମେଣ୍ଟ ହେଉଛି, ସେଇମାନେ ପେମେଣ୍ଟ ପାଉଛନ୍ତି। ଆମର ଦାବି ଓଡ଼ିଆ ଅସ୍ମିତା, ଓଡ଼ିଆ ଠିକାଦାର ସମସ୍ତଙ୍କୁ ଗୋଟିଏ ନଜରରେ ଦେଖନ୍ତୁ। ଯିଏ କାମ କରିଛି ସେ କାମର ଗୁରୁତ୍ୱକୁ ଅନୁଭବ କରି, ତାର ପରିବାରର ପ୍ରାପ୍ୟକୁ ଅନୁଭବ କରିକିରି ଆମେ ଅନୁରୋଧ କରୁଛୁ, ତୁରନ୍ତ ଦଶହରା ପୂର୍ବରୁ ୟାକୁ ବିଚାରକୁ ନିଆଯାଉ ଏବଂ ତାଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ।
ବିଭାଗୀୟ ମୁଖ୍ୟ ବା ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀ ସେମାନଙ୍କ ସହ ଆଲୋଚନା ହୋଇଛି?
ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ସରିଛି, ସେ ବହୁତ ପଜିଟିଭ୍ ଅଛନ୍ତି। ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ଏ ତଳ ଲେବୁଲରେ କାର୍ଯ୍ୟକାରୀ ହେଉନାହିଁ। ଆମେ ଆହୁରି ମଧ୍ୟ ଯିବୁ, ଏଠୁ ସରିଲା ପରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିବୁ। ଆଜି ପଚାରିବୁ ଯେ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆପଣ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି, କାହା ସ୍ୱାର୍ଥରେ କାର୍ଯ୍ୟକାରୀ କରୁନାହାନ୍ତି? ଯାହା ପରିସ୍ଥିତି ହେବ ଆମେ ମନ୍ତ୍ରୀଙ୍କୁ ଆଉ କହିବୁ ନା, କାହିଁକିନା ମନ୍ତ୍ରୀ ଆମ ଆଖି ଆଗରେ ଫୋନ୍ କରି କହିଛନ୍ତି, ମନ୍ତ୍ରୀ ବହୁତ ପଜିଟିଭ୍ ଓଡ଼ିଆ ଅସ୍ମିତା, ଓଡ଼ିଆ ଠିକାଦାରଙ୍କ ପାଇଁ। ଯାହା କିଛି ଘଟିବ ଆପଣ ଦାୟୀ ରହିବେ। ଏ କଥା ଆଜି ଆମେ ଚେତେଇ ଦେଇକି ଆସିବୁ।
ମୋର ପରିଚୟ ଦରକାର ସବୁବେଳେ। ପ୍ରଭାତ ଦାସ, ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ଲେଖି ଆସିଛି ଯେ ଓଡ଼ିଶାରେ ଓଡ଼ିଆମାନେ ସବୁଠାରୁ ଅଧିକ ବିପର୍ଯ୍ୟସ୍ତ। ଯଦି ବିପର୍ଯ୍ୟସ୍ତ ଓଡ଼ିଶାରେ କାହାକୁ ଦେଖିବାର ଅଛି, ତାହେଲେ ଓଡ଼ିଶା ଓଡ଼ିଆମାନଙ୍କୁ ଦେଖନ୍ତୁ ଏବଂ ତାଠୁ ଆହୁରି ଅଧିକ ଓଡ଼ିଆ ଠିକାଦାରମାନଙ୍କୁ ଦେଖନ୍ତୁ। ଓଡ଼ିଆ ଠିକାଦାରମାନେ କାମ କରୁଛନ୍ତି, ଦୀର୍ଘ ବର୍ଷ ଧରି ତଳେ କାମ କରିସାରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କାମର ଏଷ୍ଟିମେଟ୍ ହେଉନି, ବିଲ୍ ହେଉନି, ତାଙ୍କୁ ପେମେଣ୍ଟ ହେଉନି, ତାଙ୍କର ଯାହା ସବୁ ନ୍ୟାୟିକ ଯେଉଁ ବ୍ୟବସ୍ଥା କରିବା କଥା ସେସବୁ କିଛି ହେଉନି। ଓଡ଼ିଆ ଠିକାଦାରମାନଙ୍କୁ ବିପର୍ଯ୍ୟସ୍ତ କରି ଲେଖା ହେଉଛି। ସେଇ ଜାଗାରେ ଅଣ ଓଡ଼ିଆ ଠିକାଦାର ଯିଏ ଅଛନ୍ତି, ତାଙ୍କର ସବୁକିଛି ଏଷ୍ଟିମେଟ୍ ହେଉଛି, ବିଲ୍ ହେଉଛି, ପେମେଣ୍ଟ ହେଉଛି, ତାଙ୍କୁ ସବୁ ପ୍ରକାର ଅଧିକାର ଦିଆଯାଉଛି। କିନ୍ତୁ ଓଡ଼ିଶା ଠିକାଦାରମାନଙ୍କୁ ସବୁକିଛି ବିପର୍ଯ୍ୟସ୍ତ ଅବସ୍ଥାରେ ଲେଖାହେଇଛି। ଇଏ ପରିସ୍ଥିତି ଭୟଙ୍କର ଏବଂ ଯଦି ସରକାର ଏବଂ ବିଶେଷତଃ ଏଇ ଯେଉଁ ଅଫିସରମାନେ ଅଛନ୍ତି, ଏମାନେ ଯଦି ତାର ଉପଯୁକ୍ତ ବ୍ୟବସ୍ଥା ନ କରନ୍ତି, ତାହେଲେ ଏମାନଙ୍କ ପାଇଁ ମଧ୍ୟ ପରିସ୍ଥିତି ଭୟଙ୍କର ହେଇଯିବ।
ସାର୍, କେତେ ବର୍ଷ ହେଲା ଏମିତି ଓଡ଼ିଆ ଠିକାଦାରମାନଙ୍କୁ ଅବହେଳା କରାଯାଉଛି?
ଓଡ଼ିଆ ଠିକାଦାରମାନଙ୍କୁ ଦୀର୍ଘ 25-30 ବର୍ଷ ହେଲା ଅବହେଳା ଚାଲିଛି, ଯେପର୍ଯ୍ୟନ୍ତ ଆରମ୍ଭ ହେଇଛି ଯେଉଁ ଇଏ। ତେଣୁ ସେ ବିଷୟରେ କହିବାଟା ରାଜନୀତି ଭିତରକୁ ମୁଁ ୟାକୁ ନେବାକୁ ଚାହେଁନି। ତେଣୁ ବିପର୍ଯ୍ୟସ୍ତ ଓଡ଼ିଆ ଜାତି କେତେ ବିପର୍ଯ୍ୟସ୍ତ ଆପଣ ନିଜେ ବି ଜଣେ ଓଡ଼ିଆ ଜାଣୁଥିବେ। ତେଣୁ ଆପଣ ଆଉ ବିପର୍ଯ୍ୟସ୍ତ କଥା କହନ୍ତୁନି। ତେଣୁ ଆପଣମାନେ କେମିତି ଓଡ଼ିଶାର ଠିକାଦାରମାନେ ନ୍ୟାୟ ପାଇବେ ତା ପାଇଁ କଥା କହିବା ବର୍ତ୍ତମାନ ଆମେ ଉଚିତ। ସମସ୍ତ ଓଡ଼ିଆ ଠିକାଦାରମାନେ ଯେମିତି ଓଡ଼ିଶାରୁ ନ୍ୟାୟ ପାଇବେ ତାର ବ୍ୟବସ୍ଥା ହେବା ଉଚିତ।
ଓଡ଼ିଆ ଅସ୍ମିତାର ସରକାର, ଏ ସରକାର ତ ଓଡ଼ିଆ ଲୋକଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଆପଣଙ୍କ କ୍ଷେତ୍ରରେ?
ସେ କହୁଥିଲେ ନା, ଇଏ ସରକାର ତ ଗୋଟେ ବର୍ଷେ 14 ମାସ ହେଲା ଆସିଛନ୍ତି, 15 ମାସ ହେଲା ଆସିଛନ୍ତି। ଇଏ ସବୁ ଜିନିଷ ତ ଦୀର୍ଘ 2 ବର୍ଷ 3 ବର୍ଷ ହେଲା ପଡ଼ି ରହିଛି। ତେଣୁ ଇଏ ସରକାରରେ ମଧ୍ୟ ଅବ୍ୟବସ୍ଥା ଆଗରୁ ଇଏ ସରକାର କହୁଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ଏ ସରକାରରେ ଦେଖୁଛି ଯେ ଧୀରେ ଧୀରେ ଅଣ ଓଡ଼ିଆ ଠିକାଦାରମାନେ ପଶିବାକୁ ଆରମ୍ଭ କଲେଣି। ଯାହା ପୂର୍ବର ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥାକୁ ବର୍ତ୍ତମାନ ଏମାନେ ମଧ୍ୟ ତାକୁ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଓଡ଼ିଆ ଜାତି ପାଇଁ ଭୟଙ୍କର ଏବଂ ଏ ସରକାର ପାଇଁ ମଧ୍ୟ ଏଇଟା ଭୟଙ୍କର ହେଇଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ସରକାରଙ୍କୁ ମଧ୍ୟ ସାବଧାନ କରିଦେଉଛି ଯେ ଆପଣମାନେ ଓଡ଼ିଆଙ୍କୁ ଯେଉଁ ହତାଦର କରିବା, ଓଡ଼ିଆଙ୍କୁ ଯେଉଁ ନିଷ୍ପେଷିତ କରିବା।
ଓଡ଼ିଆଙ୍କୁ ମାନେ ଯେଉଁ ଦୁଃଖିତ କରିବା, ଏ ବ୍ୟବସ୍ଥା ବନ୍ଦ କରନ୍ତୁ।